ଫୁଲବାଣୀର ଚିତ୍ର ଆପଣ ଦେଖୁଛନ୍ତି ଯେ ଏଠି ମଧ୍ୟ କିଭଳି ବୁଥ୍ ବାହାରେ ଟଙ୍କା ବଣ୍ଟାଯାଉଥିବା ଚିତ୍ର ବି ସାମ୍ନାକୁ ଆସିଥିଲା, ଯେ ଯାହା ବର୍ତ୍ତମାନ ସମୟରେ ଆମେ ଯେଭଳି ଆପଣଙ୍କୁ ପୂର୍ବରୁ ସୂଚନା ଦେଉଥିଲୁ ଯେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଚିତ୍ର ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଫୁଲବାଣୀର ଚିତ୍ର ଦେଖାଉଛୁ ଯେ ମତଦାନ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଏଠାରେ ଚାଲିଛି।
ଆଜି ଆରମ୍ଭ ହୋଇଛି ଫୁଲବାଣୀ ପୌର ପରିଷଦର ନିର୍ବାଚନର ମତଦାନ। ଫୁଲବାଣୀ ପୌର ପରିଷଦର ଗୋଟିଏ ଚେୟାରମ୍ୟାନ୍, 13ଟି ୱାର୍ଡ଼ ମେମ୍ବର ପାଇଁ ଜାରି ରହିଛି ମତଦାନ। ଫୁଲବାଣୀ ପୌର ପରିଷଦ ପାଇଁ 6 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ଓ ଥିବାବେଳେ 13ଟି ୱାର୍ଡ଼ ପାଇଁ 45 ଜଣ ପ୍ରାର୍ଥୀ ରହିଛନ୍ତି। 28ଟି ବୁଥରେ 25,520 ଜଣ ଭୋଟର ଆଜି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆମେ ଅଛୁ 11 ନମ୍ବର ୱାର୍ଡ଼ର 22 ନମ୍ବର ବୁଥରେ। ଆମ ସହିତ ଅଛନ୍ତି କିଛି ଭୋଟର, ସେଇ ଆମେ ସିଧାସଳଖ ପଚାରି ବୁଝିବା। ଆପଣ ଚେୟାରମ୍ୟାନ୍, ଡାଇରେକ୍ଟ ଚେୟାରମ୍ୟାନ୍ ହେଉଛି, ଆପଣ କେମିତିଆ ପ୍ରାର୍ଥୀ ଚାହିଁବେ?
ନାଇଁ ଯେ ଦେଖନ୍ତୁ, ଯେଉଁ ଯିଏ ପ୍ରାର୍ଥୀ ସମସ୍ତଙ୍କର ପୌର ପରିଚାଳନା ଯାହା ସମସ୍ତଙ୍କ ଘରେ ଠିଆ ହେଇପାରିବ। ତାପରେ ଡାଇରେକ୍ଟ ଇଲେକ୍ସନ୍ ହେଇଛି, ବହୁତ ଭଲ ହେଇଛି। ଆମେ ଡାଇରେକ୍ଟ ଚେୟାରମ୍ୟାନ୍ ପାଖକୁ ଯାଇପାରିବୁ, କୌଣସି ମାନେ ସମସ୍ୟା ଉପରେ ତାଙ୍କୁ ବିଶଦ ଭାବରେ ବୁଝେଇ ପାରିବୁ, କହିପାରିବୁ ଯେ ଆମ ଏଇ ପ୍ରୋବ୍ଲେମଟା ସଲ୍ଭ କରନ୍ତୁ। ସିଏ ଆମ ପାଇଁ ବହୁତ ବି ମାନେ ସମୟ ବି ଦେଇପାରିବେ, ପ୍ରତ୍ୟେକ ଲୋକ ପାଇଁ ସମୟ। ସେଥିପାଇଁ ତ ସରକାର ଯେଉଁ କରିଛନ୍ତି, ବହୁତ ଭଲ ସିଷ୍ଟମ୍ କରୁଛନ୍ତି, ଡାଇରେକ୍ଟ ଚେୟାରମ୍ୟାନ୍ ପାଇଁ ମାନେ ନିର୍ବାଚନ କରୁଛନ୍ତି, ବହୁତ ଭଲ ହେଇଛି।
ଆପଣ ଶୁଣୁଥିଲେ ଯେ ଭୋଟର୍ସ କହୁଛନ୍ତି ଯେ ଡାଇରେକ୍ଟ ଚେୟାରମ୍ୟାନ୍ ହେବା ଦ୍ୱାରା ତାଙ୍କର ସୁଖ ଦୁଃଖରେ ଡାଇରେକ୍ଟ ଚେୟାରମ୍ୟାନ୍ ଠିଆ ହେବେ, ସେଇଥିପାଇଁ ସେମାନେ ଉତ୍ସାହିତ ସହିତ ଭୋଟ ଦେଇଛନ୍ତି। ଆମ ସହିତ ଅଛନ୍ତି ଜଣେ ମହିଳା ଭୋଟର୍ସ। ଆଜ୍ଞା, କୋଉ ଭଳିଆ ଚେୟାରମ୍ୟାନ୍ ପ୍ରାର୍ଥୀ ଚାହୁଁଛନ୍ତି?
ଯିଏ ଲୋକମାନଙ୍କର ମନ ଚିହ୍ନିକିରି ସେମାନଙ୍କର ସବୁ ଡେଭଲପମେଣ୍ଟ କରିବେ। ହଁ, ଆଉ କ'ଣ, ଧନୀ ଗରିବ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ, ସମସ୍ତଙ୍କର ଯେମିତି ଡେଭଲପମେଣ୍ଟ ହେବ ସବୁ କ୍ଷେତ୍ରରେ।
ଆପଣ ଶୁଣୁଥିଲେ ଯେ ମହିଳା ଭୋଟର କହୁଛନ୍ତି ଯେ ଯିଏ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେବ ଆଉ ସମସ୍ତଙ୍କ ପାଇଁ କାମ କରିବ, ସେଭଳିଆ ଭୋଟ ପ୍ରାର୍ଥୀ ସେମାନେ ଚୟନ କରିବେ। ଆଜି ଏବେ ପର୍ଯ୍ୟନ୍ତ ଆମେ ଫୁଲବାଣୀର ପୌର ପରିଷଦରେ ସବୁ ବୁଥରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି। ପୁରାପୁରି ଭଲରେ ଲୋକମାନେ ଆସି ମତଦାନ କରୁଛନ୍ତି। ଫୁଲବାଣୀରୁ ସୁଜିତ ବେହେରା, କନକ ନ୍ୟୁଜ୍।